ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆର୍ ଆପଣମାନେ ସମସ୍ତେ ଭଲରେ ଥିବେ ଆର୍ ଆମେ ବି ଭଲରେ ଅଛୁଁ। ଆର୍ ଏଇଟା ଦେଖନ୍, 11 ବାଜଲାନା। ଆର୍ ମୁଇଁ ଏଇଟା ଆଜି ବନଉଛେ ଗ୍ରୀନ୍ ଚିକେନ୍। ଆର୍ ଗ୍ରୀନ୍ ଚିକେନ୍ର ରେସିପି କେନ୍ତା ବନା ହେସି, ମୁଇଁ ଆଜି ଡିଟେଲ୍ସ କହୁଛେଁ ଆପଣମାନକେ। ଇନ ଖାଲି ଧନିଆ ପତର, କଞ୍ଚା ମରିଚ ଆରୁ ପିଆଜ ହେତ୍କି ଏକା ସାମାନ ଲାଗ୍ସି। ଆର୍ ଧନିଆ ପତର ଟିକେ ବେଶୀ ଲାଗ୍ସି, ତ ଧନିଆ ପତର ଇଟା ବେଶୀ ଆର୍ କଞ୍ଚା ମରିଚ ଦୁଇଟା ଆର୍ ପିଆଜ ଦୁଇଟା କେ ଫାଷ୍ଟ ଭଲସେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆର୍ ଇନ ଏତ୍କି ଏକା ମସଲା, ବାକି କିଛି ମସଲା ନାଇନ। ତଥାପି ବି ଇଟା ପୁରା ମାନେ ବହୁତ ଟେଷ୍ଟି ଲାଗ୍ସି। ଆର୍ ଇଟାକେ ମଟନ୍ ଯଦି ବନଉଛ ବେଲେ ମଟନ୍ରେ ନିକେ ମଟନ୍କେ ଟିକେ ସିଝେଇ ଦେଇକିନା କରବାକେ ପଡ଼୍ସି, କାଏଁ ମଟନ୍ କଢ଼େଇନେ ନେଇ ସିଝେଇକିନି। ତ ମଟନ୍କେ ଗୋଟେ ସିଟି ମରେଇ ଦେଇକିନା ତାପରେ ଏଇଟା ରାନ୍ଧଲେ ବି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ ମସଲା ଲାଗି ପିଆଜ ଦୁଇଟା ଆଉ କଞ୍ଚା ମରିଚ ଦୁଇଟା ଆଉ ଧନିଆ ପତର ବେଶୀ ସାରା ଗ୍ରାଇଣ୍ଡିଙ୍ଗ ଜାର୍ନେ ରଖିଦେଲି। ଆର୍ ଏଇଟା ମୁଇଁ ପିଆଜକେ ଫାଷ୍ଟ କାଟି ଦଉଛେଁ ଛୋଟ ଛୋଟ କରିକିନା। ଆର୍ ତାପରେ ବାକି ପ୍ରୋସିଜର୍ କାଣା, ଚାଲ ଆଗେ ଦେଖ୍ମା। ଆର୍ ଏଇଟା 1 କେଜି ଚିକେନ୍। ଚିକେନ୍କେ ମୁଇଁ ଫାଷ୍ଟ ଭଲ୍ କରି ଦୁଇ ତିନି ଥର ୱାଶ୍ କରିଦଉଛେଁ ସଫା ପାଣିନେ। ଆର୍ ଯେତ୍କି ମାନେ କାର୍ ହାତ୍ କେନ୍ତା କାଟିଥିବା, କେନ୍ତା କରିଥିବା। ତ ମୁଇଁ କିଛି ହଲ୍ଦି ଫଲ୍ଦି ବି କିଛି ନି ପକେଇବାର୍, ଖାଲି ପାଣିନେ ଧୋଇ ଦଉଛେଁ ସଫା କିନା। ଆର୍ ଏଇଟା ମୁଇଁ ହାତ ଧୋଇ ଦେସି ଫାଷ୍ଟ। ଆର୍ ଚିକେନ୍ କରିଥିବ ଆର୍ ନୁନ୍ ହଲ୍ଦି ଡବାକେ ବି ଛୁଇଁ ନେଇ ହୁଏ ବୋଲିକିନା। ଆର୍ ମୁଇଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେସି ମସଲା। ଆର୍ ଏଇଟା ପୁରା ପେଷ୍ଟ କିନା ଗ୍ରାଇଣ୍ଡିଙ୍ଗ କରିଦେବ। ଆର୍ ପୁରା ପେଷ୍ଟ କିନା ଗ୍ରାଇଣ୍ଡିଙ୍ଗ କରିଦେଲେ ଯେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ଆର୍ ପୁରା ତନ୍ଦୁରୀ ପରା ଯେନ୍ତା ତାର୍ ଫ୍ଲେଭର୍ ଆସ୍ବା। ଆର୍ ବାକି ଗରମ ମସଲା, ଚିକେନ୍ ମସଲା ମାନେ ପକେଇଲେ ତାର୍ ଫ୍ଲେଭର୍ ଚେଞ୍ଜ ହେଇଯିବା। ତ ମୁଇଁ କିଛି ବି ଇନ ମସଲା ନି ପଡ଼େ, ଖାଲି ଧନିଆ ପତ୍ର ଆର୍ କଞ୍ଚା ମରିଚର ଏକା ଫ୍ଲେଭର୍ ଆସ୍ବା, ଆର୍ ବାକି କିଛି ବି ନେଇ ଆସେ। ତ ଚାଲ, ଏଇଟା ରଖିଦଉଁ ଆର୍ ମୁଇଁ କେନ୍ତା କିନା ରାନ୍ଧୁଛେଁ ଆପଣମାନକେ ଦେଖଉଛେଁ। ଆର୍ ଏଇଟା ଦେଖୁନ୍, ମୁଇଁ ଗୋଟେ ଗିନାନେ ସବୁ କାଢ଼ି ଦଉଛେଁ। ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ତାପରେ ନେଇ ଟିକେ ଭଳିଆ ଲାଗଲା, ତ ଚିକେନ୍କେ ଦେଖଲାକେ ମୁଇଁ ଆର୍ ଟିକେ କରିଦେଲି। ଆର୍ ଚାଲ, ମୁଇଁ କଢ଼େଇ ବସଉଛେ, କେନ୍ତା ରାନ୍ଧମୁ ଦେଖ୍ମା। ଫାଷ୍ଟ ମୁଇଁ ଗ୍ୟାସ୍ ଚଲେଇଦେଲି ଆର୍ ସେନ ମୋଟା କଢ଼େଇ ଗୋଟେ ବଡ଼ଟା। ଆର୍ ଇଟା ମୋର୍ ବହୁତ ପୁରୁଣା ହେଇଗଲାନା ଇ କଢ଼େଇ। ବାକି ଇ କଢ଼େଇ ନେ ଯାହା ସନ୍ତଲା ସୁନ୍ତଲି କଲେ ବହୁତ ଭଲ୍ ହେସି ବୋଲିକିନା ମକେ ଇ କଢ଼େଇକେ ଫିକ୍ବା ଲାଗି ଭଲ୍ ନାଇଁ ଲାଗ୍ବାର୍। ଆର୍ ବାକି ଇଟା ମୁଇଁ ସୋର୍ଷ ତେଲ ଅଧା, ରିଫାଇନ୍ ତେଲ ଅଧା ପକେଇଦେଲି। ଆର୍ ଇନ ନା ମୁଇଁ ଚିନି ପକାବି, ନା ଗୋଟା ମସଲା, ନା କିଛି। ଇନ ଖାଲି ପିଆଜ ଭଲକିନା ମାନେ ରେଡ଼୍ ତକ୍ ଭାଜିଦେବି। ଆର୍ ଭାଜିକିନା ନେଇ ସେକେନ ପୁରା ଲାଲ୍ ହେଇଗଲା ପରେ ତାପରେ କାଣା କର୍ମା ଦେଖ। ଆର୍ ଇ ଘରେ ଗୋଟେ ଥର ଟ୍ରାଏ କରିକିନା ଦେଖ, ଆର୍ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ମାନେ ଚିକେନ୍ ଲାଗ୍ସି। ଆର୍ ମାନେ ବିନା କିଛି ମସଲାରେ ବି, ମାନେ ତମର୍ ମସଲା ଦିଆ ତରକାରୀ ନୁନ୍ ବି ଇତାର ଟେଷ୍ଟ ବହୁତ ଅଲଗା ଲାଗ୍ସି ଆର୍ ତାର୍ ଫ୍ଲେଭର୍ ବି ବହୁତ ଅଲଗା ଲାଗ୍ସି। ବାକି ଇଟା ଜୁସ୍ ନେଇ ବନେ ନା, ଇଟା ପୁରା ଡ୍ରାଏ ଡ୍ରାଏ ହେବା ତନ୍ଦୁରୀ ଟାଇପ୍ର। ତ ଚାଲ ଦେଖ୍ମା। ଆର୍ ଇଟା ଫାଷ୍ଟ ଭଲ୍ କିନା ଲାଲ୍ ହେବା ପତେ ଭାଜିଦେମା। ଆଉ ତାକେ ଘାଣ୍ଟି ଘାଣ୍ଟିକିନା ତାକେ ରେଡ଼୍ କିନା, କଞ୍ଚା କଞ୍ଚା ହେଇଥିଲେ ବି ମାନେ ପିଆଜ ଉବକୁଥିଲେ ଭଲ୍ ନାଇଁ ଲାଗେ। ତ ତାକେ ରେଡ଼୍ କିନା ଭାଜି ଦେଇ ସାରିଲା ପରେ ଏକା ତାପରେ ସେନ ମସଲା ପକାମା। ଆର୍ ପୁରା ଲାଷ୍ଟ ତକ୍ ଦେଖନ୍ ଆର୍ ଟ୍ରାଏ କରିକିନା ଦେଖନ୍। ଆର୍ ଅଧାରୁ ସ୍କିପ୍ କରିକିନା ନାଇଁ ଦେଖନ୍, କାଣା ଯଦି ଭୁଲି ଯିବେ କି ମିଷ୍ଟେକ୍ ହେଇଯିବା ବେଲେ ଆର୍ ତାପରେ କହିବେ ନାଇଁ ଟେଷ୍ଟ ନାଇଁ ଲାଗୁଥାଇ ବୋଲିକିନା। ତ ଦେଖନ୍, ଏଇଟା ତ ମୁଇଁ ବନାସି, ଯେତେ ଥର ବି ବନେଇଛେଁ ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି। ତ ଘରେ ଟିକେ ବି ବନେଇକିନା ଦେଖନ୍ ଆର୍ ଟେଷ୍ଟ କରନ୍। ଆର୍ ଛୁଆମାନକେ ବି ବନେଇକିନା ଦିଅନ୍, ଛୁଆମାନକେ ବି ବହୁତ ଭଲ୍ ଲାଗ୍ସି। ଆର୍ ଇଟା ପିଆଜ ଲାଲ୍ ହେଇଗଲାନା। ଆର୍ ସେନ ମୁଇଁ ଏବେ ସେ ଧନିଆ ପତର୍ ଆରି କଞ୍ଚା ମରିଚ ଆର୍ ପିଆଜର ପେଷ୍ଟକେ ପକେଇ ଦଉଛେଁ। ଆର୍ ଇନ ଯେନ୍ ତାର୍ ଜାର୍ର କେ ଟିକେ ଧୋଇକିନା ସେଥିରେ ପାଣି ବି ପକେଇଦେବି। ତ ଇଟାକେ ବି ଭଲ୍ କିନା ଭାଜବାର୍ ଅଛେ, ନେଇ ତ ପିଆଜ ବି ପଡ଼ିଛେ, ତ କଞ୍ଚା କଞ୍ଚା ସ୍ମେଲ୍ ଦେବା। ତ ତାକେ ଭଲ୍ କିନା ରହି ରହିକିନା ତାକେ ଧୀରେ ଧୀରେ କିନା ମାନେ ଆରାମସେ ତାକେ ପୁରା 10-15 ମିନିଟ୍ ଖାଲି ମସଲାକେ ଭାଜବେ। ଆର୍ ଭାଜି ଭାଜିକିନା ତାକେ ପୁରା ମାନେ ଟିକେ ମାନେ ଡାର୍କ ଗ୍ରୀନ୍ ହେବା ତକ୍, ତାପରେ ଏକା ଚିକେନ୍ ପକାବେ। ତ ମୁଇଁ ଇନ କିଛି ବି ନାଇଁ ପକାବାର୍, ଦେଖୁନ୍, ଖାଲି ଧନିଆ ପତର୍ ଆର୍ କଞ୍ଚା ମରିଚର ଏକା ମାନେ କମାଲ୍ ଇନ, ଆର୍ କିଛି ନେଇନା। ତ ବହୁତ ଇଜି ବି, କିଛି ଝଞ୍ଝଟ ବି ନେଇନା କି କିଛି ବି ନେଇନା। ତଥାପି ବି ତ ଏଇଟାକେ ଭଲ୍ କିନା ଘାଣ୍ଟି ଘାଣ୍ଟି ଏକା ବସିଥିବେ। ଆର୍ ଚିକେନ୍ ତ କଢ଼େଇରେ ବି ବଢ଼ିଆ କିନା ସିଝି ଯାଏସି। ତ ମୁଇଁ ଇଟା କଢ଼େଇ ନେ ଏକା ନେଇକେ, ବଡ଼୍ କଢ଼େଇ ନେ ଟିକେ କରିଥିଲେ ଭଲ୍ ଲାଗ୍ସି। ତ ମୁଇଁ ବଡ଼୍ କଢ଼େଇ ନେ ଏକା ତାକେ ଭାଜି ଭାଜି ଲାଲ୍ କରୁଛେଁ। ତ ଏଇଟା ମୋର୍ ପରିମା ଆରି ସାହିଲ୍ ବି ଆଇସଛନ୍, ତ ସେମାନେ ସବୁ ଟିକେ ନିକେ ନାଇଁ ନୂଆ ଟାଇପ୍ର କରିଦେସି ଯେ ସେମାନେ ଟିକେ ଖେବେ ବେଲି। ଆର୍ ସବୁବେଲେ ତ ସବେ ନିକେ ଘରେ ସେ ଜୁସ୍ ବାଲା ସବୁ ଖୋଉଛନ୍ ନା, ତ ଟିକେ ଏଇଟା ଏକ୍ସଟ୍ରା ବନେଇଦେସି ଯେ ସେମାନକେ ବି ଭଲ୍ ଲାଗ୍ବା ବେଲି। ଆର୍ ଇଟା ଦେଖୁନ୍, ମାନେ ମସଲା ଭଲ୍ କିନା ଭାଜି ହେଇଗଲା। ଆର୍ ସେନ ମୁଇଁ ଚିକେନ୍ ପକେଇ ଦଉଛେଁ। ଚିକେନ୍ ପକେଇକିନା ତାପରେ ମୁଇଁ ଟିକେ ଭଲ୍ କରି ହାତ୍ ଧୋଇ ଦେସି। ତାପରେ ସେନ ନୁନ୍ ଗୋଟେ ଚାମଚ ଆର୍ ହଲ୍ଦି ଏକା ପଡ଼ବା, ଆର୍ କିଛି ନାଇଁ ପଡ଼େନା। ତାକେ ଢାବି ଢାବିକିନା ଭଲସେ ଘାଣ୍ଟି ଘାଣ୍ଟିକିନା ପୁରା ମାନେ ଚିକେନ୍ ସିଝିଲା ତକ୍। ଟୋଟାଲି ଗୋଟେ ବୁନ୍ଦା ବି ପାଣି ନାଇଁ ପଡ଼େ ଇନ। ତ ମୁଇଁ ଇଟା ଯେତ୍କି ଟେଷ୍ଟ ହିସାବେ ସଲ୍ଟ ପକେଇ ଦଉଛେଁ, ଆର୍ ଖାଲି ହଲ୍ଦି ଏକା ପକେଇଦେବେ। ଆର୍ ହଲ୍ଦି ପକେଇକିନା ତାକେ ଭଲ୍ କିନା ମିକ୍ସ କରିକିନା ଢାବି ଢାବିକିନା ପୁରା ଅଧା ଘଣ୍ଟା ତକ୍ ତାକେ ଖାଲି କଭର୍ ଦେଇକିନା, ଖାଲି ତେଲ୍ ନେ ଏକା ଇଟା ସିଝବା। ଆରି ତାକେ କଭର୍ ଲଗେଇ ଦିଅନ୍। ଆର୍ ଇଟା ସବୁ ରନ୍ଧା ବଢ଼ା ସରଲା, ଆର୍ ଚିକେନ୍ ବି ରେଡ଼ି ହେଇଗଲାନା। ଆର୍ ମୁଇଁ ଛୁଆମାନକେ ବି ବାସ୍ନା ଶୁଙ୍ଘିକିନା ଭୋକ୍ ଲାଗ୍ଲାନା, ଆର୍ ମୁଇଁ ସେମାନକେ ବାଢ଼ି ଦଉଛେଁ। ଆଜି ଇନର୍ ମାନେ ରେସିପି, ଆଜିର୍ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ପ୍ଲିଜ୍ କରିକିନା ଟେଷ୍ଟ କରନ୍, ଆର୍ ଭଲ୍ ଲାଗଲେ ପ୍ଲିଜ୍ କମେଣ୍ଟ କରବେ, ଆର୍ ମୋର୍ ଭିଡ଼ିଓକେ ଲାଇକ୍ କରବେ। ଆର୍ ମୁଇଁ ବାଢ଼ି ଦେସି ସେମାନକେ, ଆଉ ତାପରେ ସେମାନକେ କେନ୍ତା ଟେଷ୍ଟ ଲାଗଲା ତ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନକେ କହିବି। ଆର୍ ଦେଖୁନ୍, ପୁରା ରେଡ଼ି ହେଇଗଲା। ତାକେ କଭର୍ ଢାବି ଦେସି, ମୁଇଁ ପ୍ଲେଟ୍ ଆଣି ଯାଏସି, ପ୍ଲେଟ୍ରେ ଛୁଆମାନଙ୍କର୍ ଲାଗି ବାଢ଼ି ଦେବି। ଆର୍ ମୁଇଁ ଯାଉଛେଁ ଛୁଆମାନକେ ବାଢ଼ି ଦେଇ, ଆପଣମାନେ ବି ଯାଉନ୍, ଖାନା ପିନା କରନ୍। ଆରି ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା, ମାନେ ବେଶୀ ବି ମାନେ ଡ୍ରାଏ ନାଇଁ ହେଲା, ପୁରା ତନ୍ଦୁରୀ ଭଲିଆ ଏକା ଟେଷ୍ଟ ଲାଗ୍ସି। ତ ଥରେ ବନେଇକିନା ଟେଷ୍ଟ କରନ୍। ଆର୍ ମୁଇଁ ନେଇ ଦେସି ଛୁଆମାନକେ। Bye bye.